ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ମୋଟ 101ଟି ବୁଥରେ 31,000ରୁ ଉର୍ଦ୍ଧ୍ୱ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଥମ ଥର ପାଇଁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 3ଟି ବୁଥକୁ ଗୋଲାପୀ ରଙ୍ଗରେ ରଙ୍ଗାଯାଇଥିଲା।
ଗୋଲାପୀ ବୁଥ୍, ସବୁକିଛି ଗୋଲାପୀ, ବ୍ୟାନର ଗୋଲାପୀ, ବେଲୁନ ଗୋଲାପୀ, ଆଉ କର୍ମଚାରୀମାନେ ବି ପିନ୍ଧିଛନ୍ତି ଗୋଲାପୀ ରଙ୍ଗର ଡ୍ରେସ୍। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରଥମ ଥର ପାଇଁ ଏମିତି ଗୋଲାପୀ ବୁଥ୍ କରାଯାଇଛି। କେବଳ ସେତିକି ନୁହେଁ, ମହିଳା ଭୋଟରଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ନିର୍ବାଚନ ଅଧିକାରୀ। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ବେଳେ ଚିତାହାଟ ଗାଁର 3ଟି ବୁଥକୁ ଏମିତି ସଜାଯାଇଥିଲା, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ।
ଆମର ଯେଉଁ ଗୋଲାପ ବୁଥ ହେଇଛି ମହିଳାଙ୍କ ପାଇଁ, ତାକୁ ଦେଖି ଖୁସି ଲାଗିଲା। ପ୍ରଥମ ଥର ପାଇଁ ଗୋଲାପ ବୁଥ ହେଇଛି, ସବୁ ମହିଳାମାନେ ସବୁ ଗୋଲାପୀ କଲର ବେଶ ପୋଷାକ ପିନ୍ଧିଛନ୍ତି, ବହୁତ ଭଲ ସଜାସଜି ହେଇଛି, ଆଉ ସମସ୍ତେ ଖୁସି ହେଇ ସବୁ ଭୋଟ ଦେଇକି ଆସିଲୁ। ଆଉ
ଏଇଟା ଯେଉଁ ପରୀକ୍ଷଣଟା କରାଗଲା, ଏଥିରେ ପିଙ୍କ ବୁଥରେ ପ୍ରତ୍ୟେକଟି ଅଫିସର, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସମସ୍ତେ ମହିଳାମାନେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବେ ଏବଂ ଏହା ମହିଳାମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବ। ଏବଂ ଯେଉଁ ଭୋଟରମାନେ ଆସନ୍ତି ଭୋଟ ଦେବା ପାଇଁ, ଅନେକ ମହିଳା ଭୋଟର ମଧ୍ୟ ମହିଳାମାନଙ୍କ ପ୍ରିଜାଇଡିଂ ପୋଲିଂ ଅଫିସରଙ୍କ ଉପସ୍ଥିତିରେ ସେମାନେ ନିଜକୁ ସହଜ ଅନୁଭବ କରିବେ।
101ଟି ବୁଥରେ ହୋଇଥିବା ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଥମ ପ୍ରିଜାଇଡିଂ ଅଫିସର ରହିଥିଲୁ, ଫାଷ୍ଟ ନର୍ଭସ୍ ଥିଲୁ, ତାପରେ ଏଇନା ଠିକରେ ଚାଲିଛି। ତାପରେ ଆମେ ବି ସୁଦ୍ଧା ଯାଜପୁର ବ୍ଲକ ଆମର ମାନେ ଗୋଲାପୀ ବୁଥ ନୂଆ ହେଇଥିବାରୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଗକୁ ଭବିଷ୍ୟତରେ ସେଟା କେମିତି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ।
30 ନମ୍ବର ଜୋନ୍ର ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ପରଲୋକ ପରେ ଉପନିର୍ବାଚନ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।